ଆଜି ଆମେ ଏହି ଭିଡ଼ିଓରେ ଭଗ୍ନାଂଶ ମିଶାଣ ଶିଖିବା। ହର ସମାନ ଥିଲେ ଦୁଇଟି ଭଗ୍ନାଂଶକୁ କେମିତି ମିଶାଇବା ଶିଖିବା। ତାପରେ ହର ସମାନ ଥିବ ତିନୋଟି ଭଗ୍ନାଂଶକୁ କେମିତି ମିଶାଇବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମେମାନେ ସହଜରେ ଭଗ୍ନାଂଶ ମିଶାଣ ଶିଖିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ 2/3 1/3। ଆମେ 2/3ରେ 1/3 ମିଶାଇବା, ଆଡ୍ କରିବା। ପ୍ରଥମେ ଦେଖ, ହର ସମାନ ଅଛି। ଏଇ ତଳ ନମ୍ବରକୁ କୁହନ୍ତି ହର, ଉପରକୁ କୁହନ୍ତି, ଏଇ ଯୋଉ ସ୍ଥାନକୁ କୁହନ୍ତି ଲବ। ଲବ ହର। ହର ଦେଖ, ଦୁଇଟି ଭଗ୍ନାଂଶର ହର ସମାନ ଅଛି, 3 3 ଅଛି। ଏବେ ଆମେ ଇକ୍ୱାଲ ଦବା, ଏଇଠି ଗୋଟେ ଲାଇନ୍ ପକେଇବା। ତଳେ 3 ଅଛି, ଏଇଠି ଆମେ 3 ଲେଖି ନେବା। ହର ସମାନ ଥିଲେ ଭଗ୍ନାଂଶ ପୁରା ସହଜ। ତାପରେ ଉପରେ ଯାହା ଅଛି ନମ୍ବର, ସେଇ ନମ୍ବର ଲେଖି ନେବା। ଉପରେ 2 ଅଛି, ଏଇ ଜାଗାରେ ଆମେ 2 ଲେଖିବା। ପ୍ଲସ୍ ଅଛି, ମିଶାଣ କରିବା, ପ୍ଲସ୍। ଏଇ ଭଗ୍ନାଂଶର ଉପରେ 1 ଅଛି, 1, ଏଠି 1 ଲେଖି ନେବା। ସରିଲା। ତାପରେ ଇକ୍ୱାଲ ଦବା। 2ରେ 1 ଆଡ୍ କଲେ 3, 2ରେ 1 ମିଶାଇଲେ 3, ଏଠି 3 ଲେଖିବା। ବାଇ ଦବା, ତଳେ 3 ଅଛି, 3 ଲେଖିବା। ସରିଲା। ଏବେ 3/3 ମାନେ 1, 3 1 ଯା 3, 3 କେ 3। ଆମେ 3ରେ କାଟି ନେଲେ ଆମ ଆନ୍ସର ଆସିଲା 1। ସହଜ ଅଛି। ଏବେ ଆମେ ଆଉ ଗୋଟେ କରିବା, 4/6 ପ୍ଲସ୍ 2/6। ହର ଦୁଇ ଜଣଙ୍କର ସମାନ ଅଛି। ପ୍ରଥମେ ଆମେ ଇକ୍ୱାଲ ଦବା, ଗୋଟେ ଲାଇନ୍ ପକେଇବା, ବାଇ। ହର ଦୁଇ ଜଣଙ୍କର ସମାନ ଅଛି, 6 ଅଛି, ଏଇଠି ଆମେ ଲେଖିବା 6। ଉପରେ 4 ଅଛି, 2 ଅଛି, ଏଠି ଆମେ ଲେଖିବା 4 ପ୍ଲସ୍ 2, 4 ପ୍ଲସ୍ 2। 4ରେ 2 ଆଡ୍ କଲେ, ମିଶେଇଲେ 6 ବାଇ, ତଳେ 6 ଅଛି, 6 ଲେଖିବା। 6 ଟେବୁଲରେ କାଟି ପାରିବା। 6 1 ଯା 6, 1 ଆସିଲା। ଏଠି ବି 1, 1 ବାଇ 1 ଯାହା 1ର ଭ୍ୟାଲ୍ୟୁ ସମାନ ହେଇଗଲା। ଏବେ ଆଉ ଗୋଟେ କରିବା। ଏଠି ଦେଖ, ତିନୋଟି ଭଗ୍ନାଂଶ ଅଛି, ତିନୋଟି ଭଗ୍ନାଂଶର ହର ସମାନ ଅଛି। ଆମେ କରିବା 1/4 ପ୍ଲସ୍ 2/4 ପ୍ଲସ୍ 3/4। ହର ସମାନ, ବାଇ ଦବା। ହର ସମାନ ଅଛି, 4 ଲେଖିବା, ହର ଲେଖିବା। ତାପରେ ଉପରେ ଯାହା ନମ୍ବର ଅଛି ଲେଖି ନେବା। 1 ପ୍ଲସ୍ 2 ଅଛି, 2 ପ୍ଲସ୍ 3 ଅଛି, 3 ଲେଖିବା। ଇକ୍ୱାଲ 1ରେ 2 ଆଡ୍ କଲେ 3 ପ୍ଲସ୍ 3 ବାଇ, ତଳେ 4 ଅଛି, 4 ଲେଖିବା। 3ରେ 3 ଆଡ୍ କଲେ, ମିଶେଇଲେ 6 ବାଇ 4। ଆକୁ ଆମେ କାଟି ପାରିବା ଦୁଇକ ପରୀକ୍ଷାରେ 2 ଟେବୁଲରେ। 2 ଦୁନି 4, 2 ତିରି 6, 2 2 ଯା 4, 2 3 ଯା 6, 3 ବାଇ 2। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା, ଏମିତି ମଧ୍ୟ ରଖିପାରିବା। ଆଉ ଗୋଟେ କରିବା, 2/8 ପ୍ଲସ୍ 3/8 ପ୍ଲସ୍ 1/8। ସମସ୍ତଙ୍କ ହର ସମାନ ଅଛି, ଲାଇନ୍ ପକେଇବା, ହର ଲେଖି ନେବା। ତାପରେ ଉପରେ ଯାହା ନମ୍ବର ଅଛି ଏଠି ଲେଖି ନେବା। 2 ପ୍ଲସ୍ 3 ପ୍ଲସ୍ 1 ଅଛି, 1। ଏବେ ମିଶେଇବା। 2ରେ 3 ଆଡ୍ କଲେ 5 ପ୍ଲସ୍ 1 ବାଇ 8 ଅଛି, 8 ଲେଖିବା। 5ରେ 1 ଆଡ୍ କଲେ 6, 6 ବାଇ 8। ଆକୁ ଆମେ କାଟି ପାରିବା ଦୁଇକ ପରୀକ୍ଷାରେ। 2 ଚଉ 8, 2 ତିରି 6, ଆସିଲା 3 ବାଇ 4। ଭଗ୍ନାଂଶ ମିଶାଣ ହେଇଗଲା। ତମେମାନେ ସହଜରେ ବୁଝିପାରିଥିବ ହର ସମାନ ଥିଲେ ଆମେ କେମିତି ଭଗ୍ନ ସଂଖ୍ୟାକୁ ମିଶେଇବା, ଦୁଇଟି ଥିଲେ, ତିନୋଟି ଥିଲେ ଆମେ କେମିତି ଭଗ୍ନ ସଂଖ୍ୟାକୁ ମିଶେଇବା ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ହର ସମାନ ନଥିଲେ ଆମେ କେମିତି ଭଗ୍ନ ସଂଖ୍ୟାକୁ ମିଶାଣ କରିବା ଶିଖିବା। ମୁଁ ଆଶା କରୁଛି ତମମାନଙ୍କର ଏହି ଭିଡ଼ିଓରୁ ହର ସମାନ ଥିଲେ ଭଗ୍ନ ସଂଖ୍ୟାକୁ କେମିତି ମିଶାଣ କରାଯାଏ ଆରାମସେ ଶିଖିପାରିଥିବ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.